ବକ୍ସଟା କୋଉଠି ମିଳୁନି। ଏ ବକ୍ସ ତାହେଲେ କୁଆଡ଼େ ଗଲା?
ଏଇ କାରଟା କାର?
ଏ କାର ମୋର।
କନଷ୍ଟେବଲ, ସର୍ଚ୍ଚ କର।
ଏ ବକ୍ସଟା ରିଷଭ ଗାଡ଼ିରେ। ମା, ଏଥର ବାଜିଟା ତ ପୁରା ଓଲଟି ଗଲା। ରିଷଭ ଭାଇଙ୍କ ଗାଡ଼ିରୁ ସେ ବକ୍ସଟା ମିଳିଲା, ହେଲେ ଏବେ ବି ସେଥିରେ ଆରାଧ୍ୟାର ଇୟରିଙ୍ଗସ୍ ଅଛି। ଏବେ କଣ ହବ?
ଏ ବକ୍ସଟାକୁ ଏଠି କୋଉଠି ରଖିଦେଲେ ପ୍ରୋବ୍ଲେମ୍ ହେଇଯିବ। ଆକୁ ଅଲଗା କୋଉଠି ଲୁଚିବାକୁ ପଡ଼ିବ। ଏଇଟା ତ ଆରୋପା ଇୟରିଙ୍ଗସ୍। ମତେ ଲାଗୁଛି ସେ ଡ୍ରିଙ୍କ୍ସ କଲାବେଳେ ଭୁଲ ଏଇଟା ତା କାନରୁ ଖସି ପଡ଼ିଥିବ।
ରିଷଭ ବାବୁ, ଏସବୁ କଣ? Rishabh Acharya, you are under arrest.
ନାଇଁ ନାଇଁ ନାଇଁ, ଇନ୍ସପେକ୍ଟର ସାର୍, ମୋ ପୁଅ କିଛି ବି କରିନି, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ ସାର୍, ତାକୁ ଛାଡ଼ି ଦିଅନ୍ତୁ।
ସରି ମ୍ୟାଡ଼ାମ, ଖାଲି ଆଲକୋହଲ ମ୍ୟାଟର ହେଇଥିଲେ ଆମେ ଖାଲି ଫାଇନ୍ ନେଇ ମ୍ୟାଟର କ୍ଲୋଜ୍ କରିଦେଇଥାନ୍ତୁ। ହେଲେ କେସ୍ ଏବେ କମ୍ପ୍ଲିକେଟେଡ୍ ହେଇଯାଇଛି, କାହିଁକି ନା ରିଷଭ ବାବୁଙ୍କ ଗାଡ଼ିରୁ ମଦ ସହ ଗଞ୍ଜେଇ ଜବତ ହେଇଛି। ଆମକୁ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।